ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମା'ଲକ୍ଷ୍ମୀ ଚାଉଳ ବ୍ଯବସାୟୀ ସଂଘର ଆମରଣ ଅନଶନ ପ୍ରତ୍ଯାହୃତ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ବଜାରରେ ଉଚ୍ଛେଦ ଦୋକାନୀଙ୍କୁ ଦୋକାନ ଗୃହ ଯୋଗାଇ ଦେବା ଦାବିରେ ମା'ଲକ୍ଷ୍ମୀ ଚାଉଳ ବ୍ୟବସାୟ ସଂଘ ତରଫରୁ ବ୍ଲକ ଆଗରେ ଆମରଣ ଅନଶନ ଆଜି ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିନରେ ଏହା ପ୍ରତ୍ୟାହୃତ ହୋଇଛି। ଗତ କିଛିଦିନ ପୂର୍ବରୁ ଚନ୍ଦନେଶ୍ୱର ବଜାରରେ ନୂତନ ଦୋକାନ ଗୃହ ନିର୍ମାଣ ନାଁରେ ପୁରୁଣା ଦୋକାନ ଗୃହକୁ ଭଙ୍ଗାଯିବା ସହିତ ବ୍ୟବସାୟୀଙ୍କୁ ବିସ୍ଥାପିତ କରାଯାଇଥିଲା। ଫଳରେ ବାଧ୍ୟ ହୋଇ ବ୍ୟବସାୟୀ ସଂଘ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବା ପରେ ବ୍ଲକ ପ୍ରଶାସନଙ୍କୁ ତୁରନ୍ତ ଦୋକାନ ଗୃହ ଯୋଗାଇ ଦେବା ପାଇଁ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ସେଥିରେ ବ୍ୟତିକ୍ରମ ହେବାରୁ ଆଜି ସଂଘ ପକ୍ଷରୁ ଆମରଣ ଅନଶନ କରାଯାଇଥିଲା। ପରେ ଭୋଗରାଇ ବିଡିଓ ଦୀପ୍ତିରଞ୍ଜନ ସେଠୀ ଅନଶନ ସ୍ଥଳରେ ପହଞ୍ଚି ଦିନେ ଦୁଇ ଦିନ ମଧ୍ୟରେ ଗୃହ ଯୋଗାଇ ଦେବାର ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଭୋଗରାଇରୁ ଆମ ପ୍ରତିନିଧି ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
Dilip Kamila.
କ'ଣ ପାଇଁ ଅନଶନରେ ବସିଛନ୍ତି ଆଜି?
ଚନ୍ଦନେଶ୍ୱର ବଜାରରେ ସରକାରୀ ଅନୁଦାନରେ ନୂତନ ଦୋକାନ ଗୃହ ନିର୍ମାଣ ହେଲା ଏବଂ ସେହି ଜାଗାରେ ପୁରୁଣା ଦୋକାନୀମାନଙ୍କୁ ଉଚ୍ଛେଦ କରାଗଲା, ସେମାନଙ୍କୁ ନୂତନ ଦୋକାନ ଗୃହ ପ୍ରଦାନ କରାଯିବାର ପ୍ରତିଶ୍ରୁତି ଦେଇ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସେଇ ଯେଉଁ ଦୋକାନ ଗୃହ ଗୁଡ଼ିକ ହେଲା, ସେମାନଙ୍କ ଠାରୁ କୋଟି କୋଟି ଟଙ୍କାର ମୁନାଫା ନେଇ ନୂଆ ଲୋକମାନଙ୍କୁ ଦିଆହେଇଛି ଦୋକାନ। ଏଇ ପୁରୁଣା ଯେଉଁମାନଙ୍କୁ ଉଚ୍ଛେଦ କରାଯାଇଥିଲା, ସେମାନଙ୍କୁ ଦିଆଗଲା ନାହିଁ। ତେଣୁ ସେମାନେ ସରପଞ୍ଚ ହୁଗୁଳି ପଞ୍ଚାୟତ, ବିଡ଼ିଓ ଭୋଗରାଇ, କଲେକ୍ଟର ବାଲେଶ୍ୱରଙ୍କ ପାଖରେ ଆବେଦନ କରିବା ସତ୍ତ୍ୱେ କୌଣସି ଫଳ ନ ମିଳିବାରୁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ତ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ 60 ଦିନ ଭିତରେ ସେମାନଙ୍କୁ ଗୃହ ପ୍ରଦାନ କରିବାର ନିର୍ଦ୍ଦେଶ ଥିଲା। ସେ ନିର୍ଦ୍ଦେଶକୁ ଅବମାନନା କରି ଏମାନଙ୍କୁ ଘର ପ୍ରଦାନ କରାଯାଇନଥିଲା। ସେଇଥିପାଇଁ ଆମେ ଆଜି ଆମରଣ ଅନଶନରେ ବସିଥିଲୁ ଏବଂ ଏ ଆମରଣ ଅନଶନ ବସିବାର ପ୍ରଥମ ଦିନରେ ବିଡ଼ିଓ ଭୋଗରାଇ ଆମର ଦାବିକୁ ମାନିନେଲେ। ଦୁଇ ଜଣଙ୍କ ମଧ୍ୟରୁ ଜଣକୁ ଆଜି ଦୋକାନ ଗୃହ ପ୍ରଦାନ ହେବ ଏବଂ ଅନ୍ୟ ଜଣଙ୍କୁ ପରଦିନ ସୁଦ୍ଧା ସେ ଦୋକାନ ଗୃହ ପ୍ରଦାନ କରିବାର ପ୍ରତିଶ୍ରୁତି ଦେଇଛନ୍ତି।